ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସଂସାର। ଚାଷ ଜମିରେ ଧାନ ଫସଲ ନଷ୍ଟ ହେବାର ଦେଖି ଚାଲିଯାଇଛି ଚାଷୀର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତରେ। ଗାଁର 60 ବର୍ଷୀୟ ଚାଷୀ ମଣିଭଦ୍ର ମହାନ୍ତି ନିଜର ପାଖାପାଖି 3 ଏକର ଭଳି ଜମିରେ ଧାନ ଚାଷ କରିଥିଲେ। ଚାଷ ବି ଭଲ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଧାନ ଗଜା ହୋଇଯିବା ସହିତ ଅମଳ ହେବାକୁ ଥିବା ଫସଲରେ ସମବାୟ ସମିତି ଋଣ ଧାର ଉଧାରି ଏବଂ ପରିବାର କିଭଳି ପ୍ରତିପୋଷଣ ହେବ ତାକୁ ନେଇ ଚିନ୍ତାଗ୍ରସ୍ତ ହୋଇ ନିଜ କ୍ଷେତରେ ହିଁ ଟଳି ପଡ଼ିଥିଲେ ମଣିଭଦ୍ର। ଖବର ପାଇ ଗ୍ରାମବାସୀ ତାଙ୍କୁ ବିଞ୍ଝାରପୁର ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଷକୁ ନିର୍ଭର କରି ପରିବାର ଚଳାଉଥିବା ମଣିଭଦ୍ରଙ୍କ ପରିବାର ଏବେ କିଭଳି ଚଳିବେ ତାକୁ ନେଇ ସମ୍ପୂର୍ଣ୍ଣ ପରିବାର ଚିନ୍ତାଗ୍ରସ୍ତ।
ମାଳତୀ ଦେଇ। ସ୍ୱାମୀ ଧାନ କାଟି ଯାଇଥିଲେ ବିଲକୁ, ବିଲରେ ଧାନ କାଟି ପାଇଲେନି। ଦେଖିଲା ବେଳକୁ ପଚି ଯାଇଛି, ଦେଖିଲା ବେଳକୁ ଅଦିନ ବର୍ଷା ହେଇଛି, ଗଜା ହେଇଯାଇଛି, ନଷ୍ଟ ବି ହେଇଯାଇଛି। ଆଉ ଋଣ ବି ବହୁତ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି। ଆଉ ମୁଣ୍ଡରେ କ'ଣ ପଶି ଯାଇଛି, ପଡ଼ିଗଲେ ସେଇଠି, ଦେହ କ'ଣ ହେଇଗଲା। ମେଡ଼ିକାଲ ନେଇକି ଗଲା ବେଳକୁ ସବୁ ଡକା ହକା କଲେ ଲୋକ, ମେଡ଼ିକାଲ ନେଇଗଲେ, ସେ ଡାକ୍ତର କହିଲେ ଯେ ସେ ମରିଯାଇଛନ୍ତି, ନାହାନ୍ତି। ଆଉ କେଉଁଠି କିଛି ନାହିଁ। ସାର୍ ଭଗବାନ ଯଦି ବାବା ସରକାର ଯଦି ବୁଝିବେ ବୁଝିବେ, ନହେଲେ ମରିବୁ ଆଉ କ'ଣ। ଅଦିନ ବର୍ଷା ମୋ ସଂସାର ବୁଝି ଦେଇଦେଲେ, କେମିତି ଚଳିବୁ ସେଇ ସରକାର ଜାଣନ୍ତି।
କ୍ଷତିପୂରଣ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ତରଫରୁ ଦାବି ହେଉଛି। ଖାଲି ଦେଖିବାକୁ ବାକି ରହିଲା ମଣିଭଦ୍ରଙ୍କ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି।
ସରୋଜ ନାୟକ, ଚିକଣା। ମଣିରାମ ମହାନ୍ତି ଜଣେ ଚାଷୀ। ସେ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେ ଯୋଉ ଯାହା ଚାଷରୁ ଅମଳ ହୁଏ ସେ ବର୍ଷ ସାରା ଚଳନ୍ତି, ସେ ପରିବାର ପ୍ରତିପୋଷଣ କରନ୍ତି। ଏମିତି ପରିସ୍ଥିତିରେ ପ୍ରଥମରୁ ଯୋଉ ବାତ୍ୟା ହେଲା ଦାନା, ଏ ଦାନାରେ ଯୋଉଭଳି ପରିସ୍ଥିତିରେ ଧାନରେ ଯାହା କ୍ଷତି ହେଇଥିଲା, ଯାହା ଯେତିକି ଥିଲା ସିଏ ଅଦିନିଆ ବର୍ଷା ତାକୁ ଛଡ଼େଇ ନେଲା। ଅଦିନିଆ ବର୍ଷାରେ ତ ଧାନ ଫସଲ ନଷ୍ଟ ହେଲା ଏବଂ ତାଙ୍କ ଜୀବନ ବି ଚାଲିଗଲା। ଧାନର ପରିସ୍ଥିତି ଦେଖି ଗଜା ହେଇଯାଇଛି, ପାଣିରେ ବୁଡ଼ି ଯାଇଛି। ଆଉ ଯୋଉଭଳିଆ ପରିସ୍ଥିତିରେ ଆଉ ତାଙ୍କର ତ ଫସଲ ନାହିଁ, କେମିତି ଚଳିବେ? ଆଉ ଋଣ, ବହୁତ ଋଣ ଭାର ଏବଂ ସୋସାଇଟିରୁ କିଛି କର୍ଜ, ଋଣ, ବହୁତ ଋଣ କରିଛନ୍ତି। ଏମିତି ବି ଗାଁରେ ହାତ ଉଧାରି ବି କର୍ଜ କରିକି ଚାଷ କରିଥିଲେ, ଯାହାଫଳରେ ଦେଖିଲେ ପରିସ୍ଥିତି, ଧାନର ପରିସ୍ଥିତି ଏମିତି, ଆଉ ସହି ନ ପାରିକି ତାଙ୍କର ଆଜି ମୃତ୍ୟୁବରଣ କରିଛନ୍ତି। ଆଉ କଣ କରାଯିବ, ଉପାୟ କିଛି ନାହିଁ। ତାପରେ ଆମେ ତାଙ୍କୁ ହସ୍ପିଟାଲ ନେଇକି ଗଲୁ। ହସ୍ପିଟାଲରେ ତାଙ୍କର ଆଜି ମୃତ୍ୟୁ, ସେଠି ଡାକ୍ତର ମୃତ ଘୋଷଣା କଲେ।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।